ନମ୍ବର 5, ରାଜା କାହିଁକି ବିଚିତ୍ର ଶବ୍ଦ ଉଚ୍ଚାରଣକରିଥିଲେ ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସାରସ୍ୱତ ସାଧକ ମନୋଜ ଦାସ ଜଣେ ଯଶସ୍ୱୀ କଥାଶିଳ୍ପୀ। ପ୍ରାଚୀନ କାହାଣୀକୁ ସେ ନୂତନ ଭାବରେ ଉପସ୍ଥାପିତ କରି ନିଜର ଅସାଧାରଣ ବିଜ୍ଞତାର ପରିଚୟ ଦେଇଥାନ୍ତି। ପରମ୍ପରାକୁ ମାନ୍ୟତା ଦେଇ ସେ ଏହି ଶ୍ରେଣୀୟ ଗଳ୍ପରେ କିଛି ନୂତନ ସନ୍ଦେଶ ଦେଇଥାନ୍ତି। ଆଲୋଚ୍ୟ ଗଳ୍ପ ଆକାଶ କଇଁଚରେ କଥାଶିଳ୍ପୀ ଅନୁରୂପ ଭାବଧାରା ଗ୍ରହଣ କରି ରାଜାଙ୍କର ସ୍ୱାର୍ଥାନ୍ୱେଷୀ ମନୋଭାବକୁ ସୁନ୍ଦର ଭାବରେ ଦେଖାଇଛନ୍ତି। କମ୍ବୁଗ୍ରୀବ ନାମକ କଇଁଚଟି ଉପତ୍ୟକାର ସ୍ୱଚ୍ଛ ସରୋବରରେ ରହି ମଧ୍ୟ ସନ୍ତୁଷ୍ଟ ହୋଇପାରୁନଥିଲା। ବୃଥା ଉଚ୍ଚାଭିଳାଷ ମାନସିକତା ପାଇଁ ସେ ସରୋବର ପରିତ୍ୟାଗ ଅନ୍ୟ ସରୋବରକୁ ଯିବାକୁ ଚାହୁଁଥିଲେ। ସଙ୍କଟ ଓ ବିକଟ ନାମକ ହଂସଦ୍ୱୟଙ୍କ ସହ ବନ୍ଧୁତା ହେଲା ପରେ ସେମାନଙ୍କ ସହାୟତାରେ ସେହି ସରୋବରକୁ ଛାଡ଼ି ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରରେ ରହିବାକୁ କମ୍ବୁଗ୍ରୀବ ଚାହିଁଥିଲା। ତେଣୁ ଗୋଟିଏ କାଠିର ଦୁଇ ପଟକୁ ହଂସଦ୍ୱୟ କାମୁଡ଼ି ଧରିଥିବା ବେଳେ ମଝି ଆଙ୍ଗୁଠିକୁ କଇଁଛ କାମୁଡ଼ି ଧରିଥିଲା। ସେମାନେ ଆକାଶରେ ଉଡ଼ି ଉଡ଼ି ନବପର୍ବତ, ନଗର, ଜନପଦ ନିରବଚ୍ଛିନ୍ନ ଭାବେ ଅତିକ୍ରମ କରି ଚାଲିଥିଲେ। ସେମାନେ ଉଡ଼ି ଉଡ଼ି କ୍ରମଶଃ ରାଜନବର ଉପରେ ଆସି ପହଞ୍ଚିଥିଲେ। ଇତିମଧ୍ୟରେ ଅନେକ ଲୋକ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲା। ସେହି ଦୃଶ୍ୟ ଦେଖିବା ପାଇଁ ରାଜା ମଧ୍ୟ ଛାତ ଉପରକୁ ଉଠି ଯାଇଥିଲେ। ରାଜାଙ୍କ ସହିତ ସମଗ୍ର ଦରବାରର ଲୋକ ସେହି ଦୃଶ୍ୟକୁ ଦେଖୁଥିଲେ। ଦରବାରର ଅନ୍ତର୍ଭୁକ୍ତ ବିଦେଶୀ ରାଜଦୂତ ମଧ୍ୟ ତାଙ୍କ ସଙ୍ଗରେ ରହିଥିଲେ। ରାଜା ଉଡ଼ନ୍ତା କଚ୍ଛପକୁ ଦେଖି କହିଲେ, ବିଚିତ୍ର! ଅର୍ଥାତ୍ ଏହି ଦୃଶ୍ୟ ଆଗରୁ କେବେ ଦେଖାଦେଇ ନଥିଲା। ମାତ୍ର ରାଜାଙ୍କ ପାଖରେ ଥିବା ବିଦେଶୀ ଦୂତ ରାଜାଙ୍କ କଥାର ମାନକୁ କମାଇ ଦେବା ପାଇଁ କହିଥିଲା, ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ। ବିଦେଶୀ ରାଜଦୂତଙ୍କ କଥାକୁ ରାଜା ଅବିଶ୍ୱାସ କରି ବ୍ୟଙ୍ଗାତ୍ମକ ଭାବରେ କହିଲେ, ତମର ଘୁଷୁରିମାନଙ୍କର ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ। ରାଜଦୂତ କହିଥିବା ମିଛ କଥାକୁ ଦୋହରାଇ କହିଲା, ଆମ ଘୁଷୁରିମାନେ ପକ୍ଷବନ୍ତ ନୁହନ୍ତି। ଆମ ଛାମୁକର ନାହିଁ ଲାଞ୍ଜ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନ ଅଛନ୍ତି। ଘୁଷୁରି ଉଡ଼ାଇ ନେବା ସେହିମାନଙ୍କର ସଉକ। ରାଜା ପୁନର୍ବାର କହିଲେ, ବିଚିତ୍ର! ରାଜା ଓ ରାଜଦୂତଙ୍କ କଥୋପକଥନରେ ଗଳ୍ପଟି ନାଟକୀୟ ଓ ମନୋଜ୍ଞ ହୋଇପାରିଛି।